ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଲିଭା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନାଲ୍ ଥଟ୍କୁ। ଆଜି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସ ଉପଲକ୍ଷେ ମୋର ସମସ୍ତ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରତ୍ୟେକ ପିତାମାତା ଏବଂ ଗୁରୁମାନଙ୍କ ନିକଟରେ ମୋର ହୃଦୟର ସହ ପ୍ରଣାମ। ତେବେ ଆଜି ଗୁରୁମାନଙ୍କ ଉପରେ ଆମେ କିଛି କଥା ହେବା। ଆଶା କରୁଛି ଏ କଥା ଆପଣମାନଙ୍କୁ ହୃଦୟକୁ ନିହାତି ଛୁଇଁବ ଏବଂ ସମାଜକୁ କିଛି ବାର୍ତ୍ତା ମଧ୍ୟ ଦେବ। ତେବେ ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିବସ ଉପଲକ୍ଷେ ଆମେ ପାଳନ କରୁ। ଖାଲି ଗୋଟେ ସେପ୍ଟେମ୍ବର 5 ତାରିଖ ରାଧାକୃଷ୍ଣନଙ୍କ ଜନ୍ମଦିନ ହିସାବରେ ଆମେ ପାଳନ କରିଦେଉଛୁ। ସେଦିନ ରାଧାକୃଷ୍ଣନଙ୍କ ଫଟୋ ସାମ୍ନାରେ ଫୁଲମାଳ, ଦୀପ, ଧୂପ, ଗୁରୁବନ୍ଦନା ଗାଇ ଦେଇ ଆମେ ଗୁରୁ ଦିବସର ଦିନଟିକୁ ସାରି ଦେଉଛୁ। କିନ୍ତୁ ପ୍ରକୃତରେ ଆମେ ଗୁରୁର ଅର୍ଥକୁ ଉପଲବ୍ଧି କରିଛେ କି? ଗୁରୁ ଆମେ ବିଭିନ୍ନ ପ୍ରକାରର ଆମେ ଆମ ଜୀବନରେ ଉପଲବ୍ଧି କରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଧର୍ମଗୁରୁ। କିନ୍ତୁ ସର୍ବୋପରେ ଆମର ମୁଖ୍ୟ ଗୁରୁ, ଇଷ୍ଟ ଗୁରୁ, ସେ ହେଲେ ଆମ ବାପା ମା, ଠିକ୍ ନା? ଯାହା ପାଇଁ ଆଜି ଆମେ ଏଇ ଜାଗାରେ ଠିଆ ହେଇଛେ, ଯାହା ପାଇଁ ଆମେ ସୁନ୍ଦର ପୃଥିବୀକୁ ଉପଲବ୍ଧି କରୁଛେ, ଦେଖିପାରୁଛେ, ଯିଏ ଆମକୁ କଥା କହିବା ଶିଖେଇଛି, ଯିଏ ଆମକୁ ଚାଲିବା ଶିଖେଇଛି, ଯିଏ ଆମକୁ ଛୋଟରୁ ବଡ଼ କରିଛି। କିନ୍ତୁ ଆମେ ଏମିତି ଅଯୋଗ୍ୟ ସନ୍ତାନ, ଯାହା ଯେଉଁ ବାପା ମାଆଙ୍କ ପାଇଁ ଆଜି ଆମ ପାଖରେ ସମୟ ଟିକେ ନାହିଁ, ସେମାନଙ୍କୁ ଖାଇବାକୁ ଦେଲା ଭଳି ଦାନା ଟିକେ ନାହିଁ, ରହିବାକୁ ଦେଲା ଭଳି ଗୋଟେ ଛୋଟିଆ କୁଡ଼ିଆଟିଏ ନାହିଁ। ଯେଉଁ ମା ଆମକୁ 10 ଦିନ 10 ମାସ ଗର୍ଭରେ ଧରି ଜନ୍ମ ଦେଇଥିଲା, ଯେଉଁ ବାପା ଆମକୁ ଚାଲିବା ଶିଖେଇଥିଲା, ଆମେ ତାକୁ ବୃଦ୍ଧାଶ୍ରମକୁ ପଠେଇ ଦେଉଛୁ। ବହୁତ ବୃଦ୍ଧାଶ୍ରମ ଖୋଲା ହେଲାଣି। ବାହାର ଲୋକମାନେ ଆମ ବାପା ମାଆଙ୍କର ସେବା କରୁଛନ୍ତି, କିନ୍ତୁ ଆମେ ତାଙ୍କ ଜନ୍ମ ଆମକୁ ଯିଏ ଜନ୍ମ ଦେଇଛି, ଯିଏ ଆମ ନିଜ ରକ୍ତର ବାପା ମା ହେଇକି ବି ଆମ ପାଖରେ ସେମାନଙ୍କ ପାଇଁ ସମୟ ନାହିଁ। ଯିଏ ଏତିକି ବି ବୁଝିପାରୁନାହିଁ, ସେ କ'ଣ ଗୁରୁ ଦିବସ ପାଳନ କରିବ? ଯିଏ ଗୁରୁର ଅର୍ଥକୁ ହିଁ ବୁଝିନାହିଁ, ସେ କ'ଣ ଗୁରୁ ଦିବସ ପାଳନ କରିବ? ଯେଉଁ ବାପା ମା ଆଜି ବୃଦ୍ଧାଶ୍ରମରେ ଅଛନ୍ତି, ଯେଉଁ ସନ୍ତାନମାନେ ତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଛନ୍ତି, ମୁଁ ସେଇମାନଙ୍କ ପାଇଁ କହୁଛି, ଆପଣ ପ୍ରକୃତରେ ଗୁରୁ ଶବ୍ଦର ଅର୍ଥକୁ ବୁଝିନାହାନ୍ତି। ଯଦି ବୁଝିଥାନ୍ତେ, ଆପଣ ସର୍ବପ୍ରଥମେ ଗୁରୁକୁ ସମ୍ମାନ ଦେଇଥାନ୍ତେ, ଆପଣ ବାପା ମାଆଙ୍କୁ ସମ୍ମାନ ଦେଇଥାନ୍ତେ। ଆପଣଙ୍କ ସଂସ୍କାର ଉପରେ ଆପଣଙ୍କର ପିଲାର ସଂସ୍କାର ନିର୍ଭର କରୁଛି। ଭଗବାନ ନ କରନ୍ତୁ ସେ ପିଲା ବି ଆପଣଙ୍କୁ ନେଇ ବୃଦ୍ଧାଶ୍ରମରେ ନ ଛାଡ଼ୁ, କାହିଁକି ନା ଆପଣ ଆପଣଙ୍କ କର୍ମରେ, ଆପଣଙ୍କ କର୍ତ୍ତବ୍ୟରେ ସମ୍ପୂର୍ଣ୍ଣ ଅବହେଳା କରିଛନ୍ତି। ପ୍ରଥମତଃ ଯିଏ ପ୍ରଥମ ଗୁରୁ ବାପା ମା, ତାଙ୍କୁ ସମ୍ମାନ ଦିଅନ୍ତୁ। ତାଙ୍କ ପାଇଁ ଶେଷ ସମୟରେ ସେତିକି ଭଲ ପାଇବା, ସେତିକି ସମ୍ମାନ ରଖନ୍ତୁ। ଦ୍ୱିତୀୟରେ ଆସିବା ଆମେ ଶିକ୍ଷାଗୁରୁ। ଖାଲି ଯିଏ ପାଠ ପଢ଼େଇ ଦେଲେ ସିଏ ଆମର ଶିକ୍ଷାଗୁରୁ ହେଇଯିବ ତା ନୁହେଁ। ଆମେ ଯାହାଠୁ କିଛି ନା କିଛି ବି ଶିଖୁଛୁ, ସିଏ ବି ଆମର ଶିକ୍ଷାଗୁରୁ। କିନ୍ତୁ ଏ ଶିକ୍ଷାଗୁରୁ ଆଜି ବି କଳଙ୍କିତ। ଆପଣ ପେପରରେ ବି ପଢ଼ୁଛନ୍ତି, ଟିଭିରେ ନ୍ୟୁଜ୍ରେ ବି ଦେଖୁଛନ୍ତି, ଆଜି ଆ ସହିତ ତାର ଏମିତି ସମ୍ପର୍କ, ଆଜି ସେ ପାଠ ପଢ଼ଉଥିଲା ତାକୁ ନେଇ ପଳେଇଲା, ବିଭିନ୍ନ ପ୍ରକାରର। କେମିତି କରିପାରୁଛନ୍ତି ଆପଣ ଏ ପାପ? ସେ ଗୁରୁ, ସେ ଆପଣଙ୍କୁ ଶିକ୍ଷା ଦେଉଛି। ଭୁଲିଗଲେଣି ଆମେ ଆମ ସଂସ୍କାରକୁ ସମ୍ପୂର୍ଣ୍ଣ ରୂପେ ଭୁଲିଗଲେଣି। ଆମେ ଏମିତି କୁତ୍ସିତ କର୍ମ କରୁଛୁ ଯାହା ପାଇଁ ଏ ଗୁରୁ ଶବ୍ଦ କଳଙ୍କିତ ହେଉଛି। ଦୟାକରି ଏଭଳି କୁତ୍ସିତ କାମ କରିବାକୁ ଆପଣଙ୍କ ବିବେକ ଆପଣଙ୍କୁ ଥରୁଟିଏ ବି ବାଧା ଦେଉନି। ଆଜିର ଦିନରେ ଏ ଗୁରୁ ଶବ୍ଦ ପ୍ରତି ସମ୍ମାନ ରଖନ୍ତୁ। ଖାଲି ଆଜିର ଦିନରେ ନୁହେଁ, ଆଗାମୀ ଦିନରେ ବି। ଆପଣ ସିନା ନିଜେ ପରିମାର୍ଜିତ ହେଲେ କାହାକୁ କହି ତ ପାରିବେ, ବୁଝେଇ ପାରିବେ। କାହିଁକି ଆପଣ ତ ନିଜେ ପରିମାର୍ଜିତ ହେଉନାହାନ୍ତି, ଆପଣ ଅନ୍ୟକୁ କ'ଣ ଶିଖେଇବେ? ତୃତୀୟରେ ଧର୍ମଗୁରୁ। ବିଭିନ୍ନ ଭଣ୍ଡ ବୁଲିଲେଣି। ସବୁଠୁ ମୁଖ୍ୟ ଭଣ୍ଡ ଗୁରୁ ହିସାବରେ ଯିଏ ରେକର୍ଡ଼ ସୃଷ୍ଟି କରିଥିଲେ ସାରଥୀ, ଯାହାଙ୍କ ପାଖରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଥିଲେ। ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ। ଆମେ ସନାତନ ଧର୍ମ, ଆମର ଇଷ୍ଟ ଜଗନ୍ନାଥ, 4 କୋଟି ଓଡ଼ିଆ ଯାହାକୁ ଇଷ୍ଟ ରୂପେ ପାଳନ କରୁଛନ୍ତି, ଇଷ୍ଟ ରୂପେ ପୂଜା କରୁଛନ୍ତି, ସେ ଧର୍ମକୁ ଏ ଧର୍ମ ମାନେ ଏ ଭଣ୍ଡମାନେ କେଉଁଭଳି ଭାବରେ ନିଜ ବ୍ୟଭିଚାରରେ କଳୁଷିତ କରୁଛନ୍ତି। ଧର୍ମ ପ୍ରତି ଯଦି ଆପଣ ଏତେ ଆକୃଷ୍ଟ, ଗୀତା, ଭାଗବତ, ମହାପୁରାଣ, କେତେ କେତେ ଆମର ଧାର୍ମିକ ପୁସ୍ତକ ରହିଛି, ଯାହାକୁ ଆପଣ ପଢ଼ିକି ଆପଣ ଧର୍ମକୁ ଉପଲବ୍ଧି କରିପାରିବେ, ଜଗନ୍ନାଥଙ୍କ ସତ୍ତାକୁ ଅନୁଭବ କରିପାରିବେ। ଆମେ ଏମିତି ବହୁତ ଗୁରୁ ଅଛନ୍ତି, ମୁଁ ତାଙ୍କୁ ନିନ୍ଦା ବି କରିବି ନାହିଁ। ଯେମିତି ଆମର ଶିରିଡ଼ି ସାଇ ହୁଅନ୍ତୁ, ସତ୍ୟସାଇ ହୁଅନ୍ତୁ, ନିଗମାନନ୍ଦ ହୁଅନ୍ତୁ, ଅନୁଗୁଳ ଚନ୍ଦ୍ର ହୁଅନ୍ତୁ, ବିଭିନ୍ନ ଗୁରୁ ଅଛନ୍ତି, ବୈକୁଣ୍ଠନାଥ ବ୍ରହ୍ମଚାରୀ ହୁଅନ୍ତୁ, ସେମାନେ ଏମିତି କେତେ କେତେ ମାର୍ଗ ଦେଖେଇଛନ୍ତି ଆମକୁ, ଯେଉଁଥିରେ ଆମେ ଭଗବାନଙ୍କର ସତ୍ତାକୁ ଉପଲବ୍ଧି କରିପାରିବା। କିନ୍ତୁ ଏ ଭଣ୍ଡମାନଙ୍କ ପାଖରେ ଯାଇକି ନାମ ସଂକୀର୍ତ୍ତନ କରିବାଠୁ ଭଲ ଆପଣ ସେତିକି ସମୟ ଭଗବାନଙ୍କ ପାଖରେ ଧ୍ୟାନରେ ବସି ତାଙ୍କୁ ସୁମରଣା କରନ୍ତୁ। ଗୋଟେ କାଠରୁ ବି ଭଗବାନ ବାହାରି ପାରିବେ, କିନ୍ତୁ ଏ ଭଣ୍ଡମାନଙ୍କ ପାଖରେ ଆପଣ ଲଜ୍ଜିତ ହେବେ। ଆପଣ ଦିନେ ହୃଦୟକୁ ପଚାରନ୍ତୁ, କେଉଁ କେଉଁ କର୍ମରେ ଲିପ୍ତ ଥିଲା ସେ ଭଣ୍ଡ ସାରଥୀ। ତଥାପି ଆଜି ବି ବହୁତ ଲୋକ ଏତେ ମୂର୍ଖ ଏମାନେ, ତଥାପି ଆଜି ବି ତାକୁ ଇଷ୍ଟ ବୋଲି ଭାବିକି ତାକୁ ପୂଜା କରୁଛନ୍ତି। ଧନ୍ୟ ତୁମ ମାନସିକତା, ଧନ୍ୟ ତୁମ ଚିନ୍ତାଧାରା। ଯେଉଁଠି ଆମ ଜଗନ୍ନାଥ ପଛରେ ପଡ଼ିଗଲେ, ସାରଥୀ ହେଇଗଲା ଇଷ୍ଟ। ମୁଁ ସେଭଳି ମୂର୍ଖମାନଙ୍କୁ ବା ଆଉ କ'ଣ କହିବି? କିନ୍ତୁ ଆଶା କରୁଛି ଆପଣମାନେ ପ୍ରଥମେ ଗୁରୁ ଶବ୍ଦର ଅର୍ଥକୁ ଉପଲବ୍ଧି କରନ୍ତୁ, ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ଶିକ୍ଷା ଗୁରୁ ଯିଏ ଆମକୁ ଶିକ୍ଷା ଦାନ କରୁଛନ୍ତି ତାଙ୍କ ପ୍ରତି ସମ୍ମାନ ରଖନ୍ତୁ। ତୃତୀୟରେ ଆମର ଧର୍ମ, ଆମର ସଂସ୍କୃତି ପ୍ରତି ଯଥେଷ୍ଟ ଯତ୍ନଶୀଳ ରୁହନ୍ତୁ ଏବଂ ଜଗନ୍ନାଥ ପ୍ରେମୀ ହୁଅନ୍ତୁ। ରହିଲି, ନମସ୍କାର। ଆଶା କରୁଛି ମୋର ଏଇ ଟପିକ୍ ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ, ସମାଜକୁ କିଛି ବାର୍ତ୍ତା ଦେଲା ଭଳି ମେସେଜ୍ ଥିବ।